ନମସ୍କାର, ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନିରାକାରପୁର ଖଜୁରପଡ଼ା ଗାଁ ଲୋକେ ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବିରେ ଘେରାଉ କଲେ ଥାନା।
ନିରାକାରପୁର ଥାନା ଖଜୁରୀପଡ଼ା ଗ୍ରାମର ସନ୍ତୋଷ କୁମାର ପାତ୍ରଙ୍କ ହତ୍ୟାକାରୀକୁ ଗିରଫ ଓ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଖଜୁରୀପଡ଼ା ଗ୍ରାମର ଲୋକମାନେ ନିରାକାରପୁର ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ବାଲୁଗାଁ ଏସ୍ଡିପିଓ ବୁଝାସୁଝା କରିବା ପରେ ଲୋକମାନେ ଧାରଣାରୁ ଉଠି ଶବକୁ ସଂସ୍କାର ପାଇଁ ନେଇଥିଲେ। ତେବେ ବାରମ୍ବାର ନିରାକାରପୁର ଅଶାନ୍ତ ହେଉଥିବାରୁ ପୋଲିସର ଭୂମିକାକୁ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ ହୋଇଛି। ସୂଚନାଯୋଗ୍ୟ ଯେ ଏଇ 2 ମାସ ମଧ୍ୟରେ ତିନି ତିନିଟି ହତ୍ୟା ମାମଲା ଏବେ ନିରାକାରପୁର ଥାନାରେ ତଦନ୍ତ ପରିସରରେ ରହିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଆନନ୍ଦର ପର୍ବ ହୋଲି। ଏହି ହୋଲିରେ ଗ୍ରାମର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହୋଲିରେ ନାଚ ଗୀତ ସହିତ ଡିଜେରେ ତାଳେ ତାଳେ ମସଗୁଲ ହୋଇଥିଲେ। ରାଧାକୃଷ୍ଣଙ୍କ ଗ୍ରାମ ପରିକ୍ରମା ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଏଇଟା ଆମର ପୂଜକ ଆମେ ଅଛୁ। ପ୍ରତିବର୍ଷ ଏଟା ପାଳନ କରାଯାଏ। ରାଧାଷ୍ଟମୀ ଏବଂ ଆପଣ କୃଷ୍ଣ ଜନ୍ମ ଆଉ ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ ପାଳନ କରାଯାଏ ଏବଂ ଗାଁ ପରିକ୍ରମା କରାଯାଏ ଏବଂ ଗାଁର ମଙ୍ଗଳ ପାଇଁ ଓ ଆମ ପରିବାରର ମଙ୍ଗଳ ପାଇଁ ଏ ପୂଜା ସବୁ କରାଯାଏ ଏବଂ ପ୍ରତିବର୍ଷ ଆମର ପାଳନ କରାଯାଏ। ଏହା ପୂର୍ବପୁରୁଷ ଲାଗି ରହିଛି ଏଇ ଆମ ରାଧାକୃଷ୍ଣ ମନ୍ଦିର ପୂଜା।
ମୁଁ ବର୍ତ୍ତମାନ ଆସିକି ଓଡ଼ିଶା ମୋବାଇଲ ଟିଭି ତରଫରୁ ବିଣାଜୁରୀ ଗାଁରେ ପହଞ୍ଚିଛି। ଏଇ ହୋଲି ପର୍ବ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା, ସେଇ ଲୀଳାକୁ ପରିପ୍ରକାଶ କରିବା ପାଇଁ ବର୍ତ୍ତମାନ ବିଣାଜୁରୀ ଗାଁରେ ଆମେ ପହଞ୍ଚିଛୁ। ଆଉ ଏଇ ହୋଲି ପର୍ବ ସେମାନେ କି ପ୍ରକାର ଭାବରେ ଯେ କି ପ୍ରକାର ଭାବରେ ଏଠି ହୋଲି ପର୍ବ ପାଳନ ଚାଲିଛି?
ଏଠି ଆମ ଗାଁ ବିଣାଜୁରୀରେ ପୁରା ଧୁମଧାମରେ ପ୍ରଶାସନ କରିକି, ପୁରା ଡିଜେ ବାଜିକି ପୁରା ଧୁମଧାମରେ ପ୍ରଶାସନ ଚାଲିଛି। ତେଣୁକରି ବର୍ଷକ ଥରେ ରଙ୍ଗ ପର୍ବ ଭିତରେ ହୋଲିର ଖେଳ ପୁରା ରଙ୍ଗର ସେ ପୁରା ହାପି ହୋଲି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାକ୍ତର ସାଜିଲେ ଭଗବାନ, ବଞ୍ଚାଇଲେ ପ୍ରସୂତିଙ୍କ ଜୀବନ। ଖଡ଼ିଆଳରେ ଘଟିଛି ଘଟଣା।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ଏକ ଘଟଣା ଦେଖିବାକୁ ମିଳିଛି। ଖଡ଼ିଆଳ ବ୍ଲକ କିରକଟା ପଞ୍ଚାୟତ କପୁରଗଡ଼ ଗାଁରେ ଏକ ମହିଳା ପ୍ରସବ ବେଦନାରେ ନିଜ ଜୀବନ ସହ ସଂଘର୍ଷ କରୁଥିଲେ। ଏନେଇ ସମ୍ପର୍କ ପହଞ୍ଚିଥିଲା ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗାଁଟି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଆମ୍ବୁଲାନ୍ସ ଆସିବା କାଠିକର ଥିଲା। ଏପରି ସମୟରେ ଖଡ଼ିଆଳ ଆୟୁଷ ଡାକ୍ତର ଆଦିତ୍ୟ ନାରାୟଣ ଯୋଗୀ ବାହାରକୁ ଆସିଥିଲେ। ଆଦିତ୍ୟ ଓ ତାଙ୍କର ସହକର୍ମୀମାନେ ପାହାଡ଼ ଉପରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଏକ ଷ୍ଟ୍ରେଚରରେ ପ୍ରସୂତି ମହିଳାଙ୍କୁ ବୋହି ଆଣିଥିଲେ ଡାକ୍ତରଖାନା। ମହିଳା ପୁନିତ ମାଝୀ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। Bureau report, Odisha mobile TV.
Holi ଅଘଟଣ, ଭାସିଗଲେ ତିନି ଛାତ୍ର। ଗୋପାଳପୁରରେ ଘଟିଛି ଅଘଟଣ।
ଗୋପାଳପୁରରେ ସାଙ୍ଗସାଥୀମାନଙ୍କ ସହ ହୋଲି ଖେଳି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ ବ୍ରହ୍ମପୁରର ତିନି ଛାତ୍ର, କିନ୍ତୁ ଆଉ ଫେରି ନଥିଲେ। ସତେ ଯେମିତିକି ସମୁଦ୍ରରେ ଗାଧୋଇବା ସେମାନଙ୍କ ପାଇଁ ସାଜିଥିଲା କାଳ। ତିନି ଜଣ ସେଠାରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କ ଶବ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଟି ସିଦ୍ଧାନ୍ତ ପାତ୍ର। ସେ ଗୋପାଳପୁର କଲେଜର ଯୁକ୍ତ 3 ଛାତ୍ର। ଅନ୍ୟ ଦୁଇ ଜଣ ଏବେ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ସେମାନେ ହେଲେ ଏଲ୍ ଲୋକେଶ ଓ ଡି ହିତେଶ। ହିତେଶ ବିନାୟକ ଆଚାର୍ଯ୍ୟ କଲେଜର ଛାତ୍ର ସଂସଦ ସମ୍ପାଦକ ଓ ଲୋକେଶ ଏକ ଘରୋଇ କଲେଜର ଛାତ୍ର ଅଟନ୍ତି। 30 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଉଭୟ ପରିବାର ଲୋକେ ଏବଂ ବହୁ ଛାତ୍ର ସମୁଦ୍ରରେ ସର୍ଚ୍ଚ ଅପରେସନ କରିବା ପାଇଁ ଡିଆଇଜିଙ୍କୁ ଫେରାଦ ଦେଇଛନ୍ତି। Bureau report, Odisha mobile TV.
Parcel ବୋମା ବିସ୍ଫୋରଣ ଘଟଣା, ପ୍ରେମ ସମ୍ପର୍କକୁ ନେଇ ଇସାରା।
ଏଥିରେ ନବବିବାହିତ ପୁତ୍ର ସୌମ୍ୟଶେଖର ଓ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ଏହା ସହିତ ନବବଧୂ ରୀମା ଆଘାତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସେ କଟକ ଏସ୍ସିବିରେ ଚିକିତ୍ସାଧୀନ ହେଉଛନ୍ତି। ତେବେ ପୋଲିସ ରୀମାକୁ ଜେରା କରିବା ପରେ କିଛି ସୁରାଗ ପାଇଥିବା ଜଣାପଡ଼ିଛି। ପୋଲିସ ଏନେଇ ମୁହଁ ଖୋଲୁନଥିଲେ ମଧ୍ୟ ଏହା ପ୍ରେମ ବେପାରକୁ ନେଇ ହୋଇଥାଏ ବୋଲି ଆଶଙ୍କା କରୁଛି। ଖାଲି ସେତିକି ନୁହେଁ, ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ପ୍ରକୃତ ତଥ୍ୟ ଉପରୁ କେବେ ରହସ୍ୟ ଉଠିବ, ତାହା କେବଳ ପୋଲିସର ପାରିବା ପଣିଆ ଉପରେ ନିର୍ଭର। Bureau report, Odisha mobile TV.
ଭିନ୍ନ ଏକ ଶ୍ରୀମନ୍ଦିର ଗଢ଼ିଲେ ପଥର ଶିଳ୍ପୀ ରାଜେନ୍ଦ୍ର।
କଣ୍ଢେଇ ବେଣ୍ଟ ସାହିର ରାଜେନ୍ଦ୍ର ମିଶ୍ର ଗଢ଼ିଲେ ପ୍ରସ୍ତର ନିର୍ମିତ ପୁରୀ ମନ୍ଦିରର ଅବିକଳ ରୂପ। ରାଜେନ୍ଦ୍ର ଏହି ଅପୂର୍ବ କଳାକୃତି ତାଙ୍କ ଜେଜେଙ୍କଠାରୁ ଶିକ୍ଷା ଲାଭ କରିଥିଲେ। ସେ 4 ବର୍ଗ ଫୁଟରେ 4 ଲକ୍ଷ ବର୍ଗଫୁଟର ଏହି ସୁନ୍ଦର ଆକର୍ଷଣୀୟ ମନ୍ଦିରଟି ଗଢ଼ିଥିଲେ। ରାଜେନ୍ଦ୍ରଙ୍କ କଳାକୃତି ସ୍ପେନ୍, ନେଦରଲ୍ୟାଣ୍ଡ, ଦୁବାଇ ଏବଂ ବର୍ଲିନ ସହରରେ ବେଶ୍ ଆଦୃତ ହୋଇଥିଲା।
ଏହା ସହିତ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ନିର୍ମାଣ କରି 2001ରେ ଜାତୀୟ ପୁରସ୍କାର ପାଇଥିଲେ। ଏହା ସହିତ ସେ ନିଜର କଳାକୃତି ପାଇଁ ହରିୟାଣା ସରକାରଙ୍କଠାରୁ କଳାମଣି ପୁରସ୍କାର ପାଇଛନ୍ତି। Bureau report, Odisha mobile TV.
ଶୁଭାରମ୍ଭ ହେଲା ଭିଡ଼ିଓ ଭ୍ୟାନ୍, ସମ୍ପର୍କ ଯୋଡ଼ିବ ଗାଁରୁ ସଚିବାଳୟ।
ଶୁଭାରମ୍ଭ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏହି ଭ୍ୟାନ୍ଗୁଡ଼ିକୁ ସଚିବାଳୟଠାରେ ସବୁଜ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ପ୍ରଦାନ କରିବା ପରେ ଭ୍ୟାନ୍ଗୁଡ଼ିକ ଯାତ୍ରା ଆରମ୍ଭ କରିଥିଲେ। ଏହି ଭ୍ୟାନ୍ ଦ୍ୱାରା ସିଧାସଳଖ ଭାବରେ ଗାଁରୁ ସଚିବାଳୟକୁ ଯୋଗାଯୋଗ ସ୍ଥାପନ ହୋଇପାରିବ। ଏହି ଭ୍ୟାନ୍ମାନଙ୍କ ଦ୍ୱାରା ସିଧାସଳଖ ଭାବରେ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।